ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆପଣମାନଙ୍କ ସମସ୍ତଙ୍କ ପ୍ରଶ୍ନ ଥିଲା କି ବୋଟ୍ ବିଷୟରେ ଜାଣିବା ପାଇଁ, ବୋଟ୍ କେତେ ଟଙ୍କାର ଲୋଡ୍ ହେଲେ ବୋଟ୍ ସମୁଦ୍ର ଭିତରକୁ ଯାଏ, କେତେ ଜଣ ଯାଆନ୍ତି, ଆଉ କେତେ ସାରା ମାଛ ଧରନ୍ତି, କ'ଣ କ'ଣ ସବୁ ଯାଏ ସମୁଦ୍ର ଭିତରକୁ, କ'ଣ କ'ଣ ସବୁ ନେଇକି ଯାଆନ୍ତି, ଆସନ୍ତୁ ଜାଣିବା। ଆଉ ବୋଟ୍ ଯେହେତୁ ଫିସିଂ ସାରିକିରି ଏବେ ଫେରିଲା, ସୋ କେତେ ମାଛ ଆଣିଛି ଆଉ କେଉଁ କେଉଁ ମାଛ ସବୁ ଆଣିଛନ୍ତି ସବୁ ଦେଖିବା। ଆସନ୍ତୁ ଯିବା। ଆପଣମାନେ ତ ଦେଖିଥିବେ, ମୁଁ ଆପଣଙ୍କୁ ବୋଟ୍ ଦେଖେଇଲି ବା ଟ୍ରଲର ଦେଖେଇଲି। ଆପଣମାନେ ଡଙ୍ଗିରେ ଫିସିଂ କେବେ ଦେଖିନଥିବେ। ସୋ ଏ ଯେଉଁ ଟାପାରେ କେବେ ଫିସିଂ ଆପଣମାନେ ଦେଖିନଥିବେ। ମୋ ସହିତ ଜଣେ ଅଛନ୍ତି, ଆମ ଜଣେ ମଉସା ଜଣେ। ମଉସା, ଆପଣ ଏ ଟାପା ନେଇକି ଯାଆନ୍ତି? ଏଇ ଟାପା ନେଇଗଲେ କେତେ ସମୟରେ ଫିସିଂ ହେଇଯାଏ?
ରାତି 3ଟାରେ ଯାଆନ୍ତି, ସକାଳେ ମାଛ ଫାଛ ଦୁଇଟା ନେଇକି ଆସି ଦେଇକିରି ଫେର ଯାଆନ୍ତି।
ରାତି 3ଟାରେ ଯାଇ ଯିବେ, ପୁଣି ଗୋଟେ ମାଛ ଧରିକିରି ପୁଣି କେତେବେଳେ ଆସିବେ?
ସକାଳ 7ଟା 8ଟା ବେଳେ।
ସକାଳ 7ଟା 8ଟା ବେଳେ ଆସିବେ, ପୁଣି ମାଛ ଦେଇକିରି ବିକ୍ରି ବାକ୍ରି ବିକ୍ରି କରି ପୁଣି ଯିବେ ଫିସିଂ।
ମାଛ ହେଲେ ଫେର ଯିବେ, ମାଛ ନହେଲେ ଘର।
ଓହୋ, କେତେ ସମୟ ତମେ ଫିସିଂ କର?
ତାର କାମ ନାହିଁ, ଟାଇମ୍ ନାହିଁ। ହେଲେ ଦିନ ସାରା ରହିଲୁ ଦରିଆରେ, ମାଛ ନଥିଲେ।
ମାଛ ନଥିଲେ ଦିନ ସାରା ରହିଲ, ମାଛ ହେଇଗଲେ ଜଲ୍ଦି ଆସ, ପଳେଇ ଆସ। ଆଉ ଓହୋ।
ବିକ୍ରି କରି ପଳେଇବୁ।
ଓହୋ, ହଉ। ଆପଣମାନେ ମଉସାଙ୍କ କଥା ଶୁଣିଲେ। ସୋ ମୁଁ ବି ଏଇଥିରେ କେଉଁଦିନ ଯିବି, ମୁଁ ଆପଣଙ୍କୁ ସିଓର ସିଓର ଭିଡ଼ିଓ କରି ଦେଖିବି। ଯଦି ଯେଉଁମାନେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସିଓର କମେଣ୍ଟ କରି ଜଣାନ୍ତୁ କି ମୁଁ ଟାପାରେ ଫିସିଂ କରେ, ଆପଣମାନେ ଭିଡ଼ିଓ ଦେଖିବେ। ତ ଏବେ ତେଲ ରେଡ଼ି ହେଇଗଲା। ତେଲ ଏଥିରେ କମ୍ ପଡ଼େ ଯେ ଦେଖିପାରୁଥିବେ, ତେଲ ଏଥିରେ ପଶିଲା, ତ ନେଇକି ଯିବେ ସମୁଦ୍ର ଭିତରକୁ। ଏଥିରେ ଗଲେ ଭାଇ ପୁରା ରିସ୍କ, ଛାତି କ'ଣ ହେଇଯିବ ଏଥିରେ ଗଲେ। ଏଇଟା ହେଉଛି ତା ଇଞ୍ଜିନ୍ ଲାଗିଛି, ଦେଖିପାରୁଥିବେ। ତ ଭାଇ ଫିସିଂରେ ଆସି ଦେଖିପାରୁଥିବେ, ସକାଳୁ ସକାଳୁ ବିଜୟ, ସେ ହେଉଛନ୍ତି ବିଜୁ ଭାଇ, ଇଏ ହେଉଛନ୍ତି ବିଜୟ ଭାଇ। ଆଜି ଖାଉଛନ୍ତି ପଖାଳ ଭାତ ଆଉ ମାଛ ଛେଚା, ମାଛ ଚଟଣି। କୋଉ ମାଛ ଛେଚିଥିଲ ବିଜୟ? ହୁଡ଼ୁମ ମାଛ ଚଟଣି କରି ଖାଉଛନ୍ତି। କେତେବେଳେ ଆସି ପହଞ୍ଚିଲେ ଏବେ? ଓହୋ, ଦେଢ଼ ଘଣ୍ଟା ହବ ବିଜୟ ବଣିକି ଆସି ପହଞ୍ଚିଲେ ଟ୍ରଲର ନେଇକିରି। ମୁଁ ତ ଏଥର ଯାଇନଥିଲି, କିନ୍ତୁ ନେକ୍ସଟ ବୟସରେ ସିଓର ଯିବି, ଆପଣଙ୍କୁ ଦେଖେଇବି ଏ ବୟସରେ କ'ଣ ମାଛ ପଡ଼ୁଛନ୍ତି କ'ଣ ନାହିଁ। ତ ଦେଖିପାରୁଥିବେ, ଯେଉଁ ଜାଲ ନେଇକି ଯାଇଥିଲେ ସେ ଜାଲ ହେଉଛି ମାନେ ପୁରା ଛିଣ୍ଡି ଯାଇଛି, ଅଡ଼ୁଆ ହେଇଯାଇଛି। ସେଥିପାଇଁ ଜାଲକୁ କୋଉଭଳି ପରିଶ୍ରମ କରିକିରି ଭିଡ଼ା ହେଉଛି, ଆଉ କୋଉଭଳି ପରିଶ୍ରମ କରି ଭିଡ଼ା ହେଉଛି ଆପଣମାନେ ଦେଖିପାରୁଥିବେ। ଆଉ ଜାଲ ଦେଖିପାରୁଥିବେ, ଏଇଟା ହେଉଛି ଜାଲ, ମାନେ କେତେ ଲମ୍ବା ଆପଣମାନେ ଖାସ କରି ଦେଖନ୍ତୁ, ମାନେ ଏଠି ପୁଳାଇ ଅଛି ଜାଲ, ମାନେ ଆହୁରି ସେତେ ବଡ଼ ଯାଇଛି, ମାନେ ସେ ଲାଷ୍ଟ ଯାଏ, ଯେଠି ଲାଷ୍ଟ ଯାଏ ଯାଇଛି ଜାଲ ମୁଣ୍ଡ। ମାନେ ବହୁତ ହିଁ ବଡ଼ ବଡ଼ ଜାଲ, ଯାହାକୁ ସମୁଦ୍ର ଭିତରେ ଆମେ ମାନେ ଘୋଷାଡ଼ି ଥାଉ, ଘୋଷାରି ଘୋଷାରି ଜାଲକୁ ପୁଣି ଜାଲ ଦେହରେ ଯେଉଁ ମାଛ ସବୁ ପଡ଼ିଥିବେ ତାକୁ ବୋଟ୍ ଉପରକୁ ଆଣିଥାଉ। ସୋ ବହୁତ ହିଁ କଷ୍ଟ କରିବା ପାଇଁ ପଡ଼େ। ବହୁତ ହିଁ ମାନେ ବଡ଼ ଜାଲ ଯେହେତୁ, ସେଥିପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େ। କେଉଁ ଭଳି ପରିଶ୍ରମ ଆପଣମାନେ ଦେଖିପାରୁଥିବେ, ମାନେ ଅଲଗା ପ୍ରକାରର ପରିଶ୍ରମ। ମାନେ ସେପଟକୁ ଗଲା ଅଧେ, ପୁଣି ଆଗକୁ ଯାଉଛି, ଦେଖିପାରୁଥିବେ। ଏଇଟା ହେଉଛି ଜାଲର ଗାଞ୍ଜିଆ। ମାଛ ଯେତେବେଳେ ସବୁ ଜାଲ ସବୁ ଭିଡ଼ା ହେଇଯାଇକିରି ଯାଉଥିବ, ସୋ ଆର ଭିତରେ ହିଁ ମାଛ ପଶି ସେ ଲାଷ୍ଟରେ ମାଛ ରୁହନ୍ତି। ମାଷ୍ଟର, ଜାଲ କ'ଣ ଚିରି ଯାଇଛି ତ? ଜାଲ ଚିରିଛି? ଓହୋ, ଜାଲ ସିଆଁ ହବ। ଆଉ ମାଷ୍ଟର, ଯୋଉ ଏଇ ମାନେ ଏତେ କମ ସମୟରେ କ'ଣ ଆସିଲା ହାରି?
କମ୍ ସେ କମ୍ ଆମର ମୋବିଲ କୁଲର ପାଇପଟା ଫାଟିଲା, ଗିୟର ବକ୍ସ ପାଇପଟା ଫାଟିଲା, ମୋବିଲ କୁଲର ପାଇପଟା ଫାଟିଗଲା। ମୋବିଲ ଲିକ୍ ହେଲା, ଏମସିଲ୍ ଦେଲୁ। ମାଛ ହଉଛି ବୋଲି ଏମସିଲ୍ ଦେଲୁ, ଟ୍ୟୁବ୍ ରେଲୁ, ସେ କୌଣସି କାରଣରୁ 3 ଥର ରଖିଲାନି। କାଲିଠୁ ଟ୍ରବୁଲ ନାହିଁ।
ଆଜି ସକାଳୁ, କାଲି ରାତିରେ ଆଙ୍କର କରି ସକାଳେ ଆସିଲୁ।
ଓହୋ, ଭଲ କରିଛ, ପଳେଇ ଆସିଛ। ତ ଦେଖିପାରୁଥିବେ କ'ଣ ପାଇଁ ଟ୍ରଲର ପଳେଇ ଆସିଲା। ମାନେ 4 ଦିନ ରହିଛନ୍ତି, 5 ଦିନ ବେଳକୁ ପଳେଇ ଆସିଛନ୍ତି କୂଳକୁ। ଭାଇ, ଦେଖିପାରୁଥିବେ ଜାଲ କାମ ଏବେ ଚାଲିଛି। ମଉସା କ'ଣ ଏଇଠି ଜାଲ ପକଉଛନ୍ତି, ଫୋପଡ଼ା ଜାଲ। ଦେଖିବା କ'ଣ ମାଛ ପଡୁଛି। ଭାଇ, ମାଛ କେତେ ପଡ଼ିଲେଣି? ପଡୁନାହାନ୍ତି। ଦେଖିପାରୁଥିବେ କେତେ ସମୟ ହେଲାଣି ମାଛ ଧରିଲେଣି, ଏତିକି ହିଁ ମାଛ ପଡ଼ିଛି। ପ୍ରାୟ ମାଛ ଏବେ ପଡୁନାହାନ୍ତି। ପାଣି ସ୍ଥିର, ସେଥିପାଇଁ ମାଛ ପଡୁନାହାନ୍ତି ନା କ'ଣ? ଓହୋ, ଉଠିଆ ଜୁଆର, ସେଥିପାଇଁ ମାଛ ଟିକେ ପଡୁନାହାନ୍ତି। ଜାଲ ପୁରା ଖାଲି ଦେଖିପାରୁଥିବେ। ଏଇ ଯୋଉ ଡଙ୍ଗିରେ ସବୁ ମାଛ ଗୁଡା ଆସେ, ସୋ ଡଙ୍ଗି ବା ବୋଟରେ ଯୋଉ ସି କ୍ଲାସ ମାଛ ଆସେ, ସେଗୁଡା ସବୁ ଏବେ ଶୁଖିଆ ହେଇଛି, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ ଶୁଖିଆ ହେଇଛି। ଜାଲ କେମିତି ସିଲେଇ ହଉଛି ମୁଁ ଆପଣଙ୍କୁ ଦେଖଉଛି। ଜାଲ ଯୋଉଠି ଯୋଉଠି ବି ଚିରିଥିବ, ସବୁତିକ ସିଲେଇ କରିବା ପାଇଁ ପଡ଼ିବ, କାରଣ ଗୋଟେ ଗୋଟେ ଜାଗା ଚିରିଗଲେ ସେ ବହୁତ ହିଁ ବଡ଼, ମାନେ ବହୁତ ହିଁ ଅଧିକ ଚିରିଯିବ। ସେଥିପାଇଁ ଜାଲ ଯୋଉଠି ବି ଚିରିଥିବ, ସେସବୁ ଦେଖିକିରି ସେସବୁକୁ ସିଲେଇ କରିବା ପାଇଁ ପଡ଼ୁଛି। ଦେଖିପାରୁଥିବେ ଏଇଠି ଗୋଟେ ଟ୍ରଲରରେ ତେଲ ଲୋଡ ହେଉଛି। ଦେଖିପାରୁଥିବେ ସେଠି ଅସ୍ତରଙ୍ଗ 6। ଚାଲନ୍ତୁ ଦେଖିବା ବୋଟରେ ତେଲ କେମିତି ଲୋଡ କରାଯାଏ। ଇଏ ସବୁତିକ ଯୋଉତିକ ଫିସିଂ ଯାଇଥିଲେ ସମସ୍ତେ, ମାନେ 1, 2, 3, 4, 5, ପାଞ୍ଚଟା ଟ୍ରଲର ମାତ୍ର ଫିସିଂ କରିକି ପଳେଇ ଆସିଛନ୍ତି। ଯାହାର ମାଛ ହେଇଯାଇଛି ସେମାନେ ସମସ୍ତେ ପଳେଇ ଆସିଛନ୍ତି। ଯାହାର ମାଛ ହେଇନାହାନ୍ତି ସେମାନେ ଅଛନ୍ତି, ମାଛ ହେଇଗଲା ପରେ ଆସିବେ। ଦାଦି ମୋର ଏଇଠି ତେଲ ଏବେ ଲୋଡ ହବ, କାରଣ ଏ ତାଙ୍କ ନିଜ ଗାଡ଼ି, ତାଙ୍କ ନିଜର ବି ଏ ଟାଙ୍କି, ତେଲ ଟାଙ୍କି। ସୋ ଦାଦି ମୋର ଏବେ ଲୋଡ଼ିଂ କରୁଛନ୍ତି। ଦାଦି, ଲୋଡ ଚାଲିଛି ତେଲ? ତ ଦେଖିପାରୁଥିବେ ତେଲ କୋଉଠି ଲୋଡ ହଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ପାଇପ୍ ଲାଗିଛି ତେଲର, ଏଠି ମିଟର ଲାଗିଛି, ଦେଖିପାରୁଥିବେ ତେଲ ମିଟର ଘାଁ ଘାଁ ହେଇକି ଚାଲିଛି। ତେଲ ଲୋଡ କରିବା ପାଇଁ ହେଲେ ଆଉ ସେପଟରେ ଅଛି, ସେପଟେ ଏଇଠି ଗୋଟେ ଜାଗା ଅଛି ଯୋଉଟାକି ପାଇପଟା ତେଲ ଟାଙ୍କି ଭିତରକୁ ଯିବ। ସୋ ଏଇ ପାଇପ୍ ମାଧ୍ୟମରେ ତେଲ ଲୋଡ ହଉଛି, ତେଲ ଲୋଡ ହଉଛି। ଦାଦି, ଏଥିରେ କେତେ ଲିଟର ତେଲ ପଡ଼ିବ? 2000 ନା? 2000 ଲିଟରକୁ କେତେ ଟଙ୍କା? ତଥାପି କେତେ ଟଙ୍କା ହେଲା ତେଲ ଲିଟର ଆସୁଛି କି? ତେଲ ଲିଟର ଏବେ ଅଛି 93 ଟଙ୍କା 5 ପଇସା। ସୋ ଆପଣମାନେ ଜାଣିପାରୁଥିବେ 2000 ଟଙ୍କା, 2000 ଲିଟର ତେଲ ଲୋଡ଼ ହେଉଛି, ସେଇ ହିସାବରେ ଯେତେ ଟଙ୍କା ଆପଣମାନେ ହିସାବ କରି ଜାଣିପାରୁଥିବେ। ସୋ ଏଇଟା ଯେହେତୁ ଟିକେ ଛୋଟ ଅଛି, ସେଥିପାଇଁ ଏ 2000 ଲିଟର ତେଲ ଲୋଡ଼ ହେଉଛି। ଆଉ ଯିଏ ଚାହିଁବ ମାନେ ଅଧିକା ଲୋଡ଼ କରିବା ପାଇଁ, ସେ ତାଙ୍କର ଅଧିକା ବି ଲୋଡ଼, 4000 ଲିଟର ବି ଲୋଡ଼ କରିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ଯେଠିରେ ଆଉ ଗୋଟେ ବୋଟ୍ ଫିସିଂ କରିକି ଆସିଲା, ଆଉ ଗୋଟେ ଟ୍ରଲର ଫିସିଂ କରି ଆସିଲା, ଯେଉଁ ଟ୍ରଲରର କି ଜାଲି ସବୁ ଖାଲି, ମାନେ ଉପରେ ଦେଖୁଥିବେ ଯେଉଁ ମାଛ ଜାଲି ରହେ, ସେଗୁଡ଼ା ସବୁ ଖାଲି ହେଇଯାଇଛି। ଯେହେତୁ ଖାଲି ହେଇଯାଇଛି ମାନେ ଆପଣ ଜାଣିବେ ମାଛ ଟ୍ରଲରରେ ସବୁତିକ ହେଇଛି, ମାନେ ମାଛ ହେଇଛି, ଲାଭ ହେଇଛି। ସୋ ଦେଖିପାରୁଥିବେ ଟ୍ରଲର ଜାଲି ଖାଲି, ଏ ଟ୍ରଲର ଆସିକି ଯେଠିରେ ଲାଗିଲା, ମାଛ ଗଢ଼ା ହବ। ମାଛ ଏଠି ଯେହେତୁ ବିକ୍ରି କରିବା ପାଇଁ ସୁବିଧା ନାହିଁ, ସେଥିପାଇଁ ମାଛ ଗୁଡ଼ା ସବୁ ଗାଡ଼ିରେ ଲୋଡ଼ ହେଇକି ଦୀଘା ଯାଏ। ଦୀଘାରେ ମାଛ ବିକ୍ରି କରି ପୁଣି ଗୋଟେ ଦିନରେ ଫେରି ଆସନ୍ତି। ତାପରେ ଷ୍ଟାଫ୍ ମାନଙ୍କୁ ମାଲିକମାନେ ପଇସା ଦେଇଥାନ୍ତି। ଏଇଟା ହେଉଛି ପ୍ରାୟ ବଡ଼ କ୍ୟାରେଟ୍ ବୋଟ୍ ଏଇଟା। ଆଉ ଏଥିରେ ପ୍ରାୟ 4000 ଲିଟର ତେଲ ଯାଏ। ପ୍ରାୟ ମାଛ ପୁରା ଫୁଲ୍ କରିକି ନେଇକି ଆସିଛି, ଦେଖିପାରୁଥିବେ। ମାନେ 10 ଦିନ 12 ଦିନ ରହିକିରି ଫିସିଂ କରୁଥିବେ, ଜାଣିପାରୁଥିବେ କେତେ କଷ୍ଟ ପରିଶ୍ରମ କରିକି ମାଛ ମାରନ୍ତି। ବିଜୟ, କେତେବେଳେ ଯୋଉ ମାଛ କଢ଼ା ହବ? ଆଜି କଢ଼ା ହବ ଟିକେ ମାଛ। ଆଜି ଭିଡ଼ିଓଟା କରିକିରି ଲୋକମାନଙ୍କୁ ଦେଖେଇବାକୁ ପଡ଼ିବ ନା, ମାଛ କେମିତି କଢ଼ା ହେଉଛି ଆଉ କୋଉଠିକି କେମିତି ଲୋଡ୍ ହେଉଛି, କୋଉ କୋଉ ମାଛ ପଡ଼ିଲେ।
ଖରା ହେଭି ତେଜ ହଉଛି ବା।
ଖରା ଆଜି ପୁରା ଜୋରେ, ବାତ୍ୟା ପର ଖରା। ଆଉ କାଲି ଆମ ଏପଟେ ବର୍ଷା ହେଇଥିଲା, ବର୍ଷା ପରେ ପୁରା ଜୋରେ ଖରା। ଜାଣିପାରୁଥିବେ ବର୍ଷା ମେଘୁଆ ଖରା କେତେ ଜୋରେ କାଟେ, ସୋ ଦେହକୁ ବହୁତ ଜୋରେ କାଟୁଛି ଏ ଖରା। ବୋଟ ଏବେ ଲାଗିଲା ସେଇଠି କୋଉଠି ବୁଲିକିରି ଏବେ ଯେଠିକିରି ପୁରା ଆଉଜିକି ଲାଗିଯିବ। ଆଉ ଗୋଟେ ଟାପା ଅଛି, ଦେଖିପାରୁଥିବେ କେତେ ଜୋରେ ଆସୁଛି। ପ୍ରାୟ ଟାପା ସବୁ ଫିସିଂ କରିକିରି ସବୁ ଆସିଲେଣି ଭାରି, ଯେହେତୁ ଜୁଆର ଛାଡ଼ ଟାଇମ୍। ଆଉ କେତେ ଜଣ ଅଛନ୍ତି ଫିସିଂ କରୁଥିବେ। ପୁଣି ଯେତେବେଳେ ଜୁଆର ହେବ ସେମାନେ ପୁଣି ଜାଲ ପକେଇବେ ଆଉ ମାଛ ଧରିବେ। ଖରା ଏତେ ଜୋର ହେଉଛି କି କ୍ୟାମେରା ଲାଇଟ୍ କଳା ଦେଖାଯାଉଛି ଆଉଟ୍ ସାଇଡ଼ରୁ କଲେ। ମଉସା, କ'ଣ ମାଛ ପଡ଼ିଲେ ନା କିଛି ଆଉ ପଡ଼ିଲାନି? ଭାଇ, ସେତିକି ବେଳୁ ଜାଲ କାମ ଚାଲିଛି, ମାନେ ଜାଲ କାମ 3 ଘଣ୍ଟା 4 ଘଣ୍ଟା ମ୍ୟାକ୍ସିମମ୍ ଜାଲ କାମ ହବ। ଆଉ ଗୋଟେ ଟାପା ଏବେ ଆସୁଛି, ଆପଣ ଦେଖିପାରୁଥିବେ। ଦେଖିବା ସେ ଟାପାରେ କ'ଣ କ'ଣ ଆସିଛି ଆଉ କୋଉ କୋଉ ମାଛ ଆଣିଛନ୍ତି କି ମାଛ ଆଣିନାହାନ୍ତି, ଟିକେ ଦେଖିବା ଟାପା ଆସୁ ପାଖକୁ। ଏଇଟା ହେଉଛି ଆମର ଏଇଠି ଅସ୍ତରଙ୍ଗର ମେରାଇନ୍ ସ୍ପିଡ ବୋର୍ଡ। ଏଇଟା ଦେଖିପାରୁଥିବେ, ଯୋଉଟା ଲେଖା ହେଇଛି ଓଡ଼ିଶା ମେରାଇନ୍ ପୋଲିସ। ସୋ ଏଇଟା କେତେବେଳେ ଚାଲିବାର ମୁଁ ଦେଖିନି, ଏଇଠି ସବୁବେଳେ ହିଁ ଥୁଆ ହେଉଛି। ପ୍ରାୟ ଦରକାର ପଡ଼ିଲେ ବୋଧେ ଭିତରକୁ ଯାଉଥିବ। ଆଉ ଏବେ ଯେଉଁ ଲାଗିଛି ଟ୍ରାନ୍ସପେଣ୍ଡର ଯେଉଁ ଲାଗିଛି, ସେଇଟା ମାରିଦେଲେ ଏଇଟା ବି ଯିବ। ଆଉ ୱିଥ୍ ହେଲିକପ୍ଟର ମଧ୍ୟ ସୁବିଧା ଅଛି, ସେଇଟା ବି ଯାଇକିରି ବୋର୍ଡ ସମୁଦ୍ର ଭିତରକୁ ଯାଇକିରି ଫିସାରୀ ଭାଇମାନଙ୍କୁ ରେସ୍କ୍ୟୁ କରିପାରିବେ। ସୋ ଏଇଟା ମା ଜଳିଆ ବୁଢ଼ୀ ଟାପା ଆସିଲା, ଦେଖିବା କ'ଣ ମାଛ ଆଣୁଛନ୍ତି ଆ ଦେହରେ। ମାନେ ଏଥିରେ ଗଲେ ପ୍ରାୟ 5ରୁ 6 ଘଣ୍ଟା ଫିସିଂ ହେବ, ମାନେ ଜାଲ ପଡ଼ିବ, ଫିସିଂ ହେବ। ଆଉ ମାନେ ଅଧିକା ସମୟ ଆ ଦେହରେ ନାହିଁ, ଗୋଟେ ଦିନ ଯିବ, ଗୋଟେ ଦିନରେ ଫେରି ଆସିବ। କିନ୍ତୁ ଟ୍ରଲରରେ ବହୁତ କଷ୍ଟ, 12-13 ଦିନ ରହିବ, କଷ୍ଟ ପୀଡ଼ା ସବୁ ଯନ୍ତ୍ରଣା ସହି ସହିକିରି କାମ କରିବ। ଏ ମାଛ ବୋଧେ କାହାକୁ ଦେଇ ଦେଇ ଆସିଛନ୍ତି, ଆଙ୍କ ପାଖରେ ମାଛ ନାହିଁ, ଖାଲି ଟାପା ନେଇକି ଆସିଛନ୍ତି। ମାଛ କ'ଣ ଦେଇ ଦେଇ ଆସିଛ ନା କ'ଣ? ମାଛ ନାହାନ୍ତି।
ୟୁଟ୍ୟୁବରେ ଆଉଛି, ବଢ଼ିଆ ଆଉଛି। ଆଉ ତମର ଆଉ ଲାଇକ୍ ଫାଇକ୍ କରୁଛୁ ଆମେ ଆଉ।
ଗୋଟେ ଭେକେଟି ମାଛ ପଡ଼ିଛି, ଏଇଟା ହଉଛି ଶାଳ କାଞ୍ଜିଆ।
ଏ ତାଙ୍କୁ ଗୋଟେ ଶାଳ ଦେଇଦିଅ। ଉଠେଇ ନେବୁନି? ଶାଳ ଉଠେଇ ନେବୁ କି?
ତ ଦେଖିପାରୁଥିବେ, ଏତିକି ହିଁ ମାଛ ପଡ଼ିଛି। ଗୋଟେ ବଡ଼ ପୋଟେଇଟେ ପଡ଼ିଛି। ବଡ଼ ପୋଟେଇଟା ଦେଖିପାରୁଥିବେ। ଆଉ ହେଉଛି ବଡ଼ ବଡ଼ ଶାଳ ବାଞ୍ଜିଆ ଯାହା କୁହନ୍ତି, ଯେଉଁ ମାଛ, ସେଇ ମାଛ ପଡ଼ିଛନ୍ତି। ପ୍ରାୟ ଫିସିଂ କରିସାରିବା ପରେ ଏଥିରେ ମାଛ ନ ପାଇଲେ ବହୁତ ମନ ଦୁଃଖ ହେବ, କାରଣ ଏଥିରେ ବି ବହୁତ ପରିଶ୍ରମ ହୁଏ। ମାଛ ଏବେ ପଳେଇଗଲା ଆମର ଫେସାରିକି। ଏବେ ଜାଲ ଗୁଡ଼ିଆ ହେଉଛି, ଆପଣମାନେ ଦେଖିପାରୁଥିବେ। ଜାଲ କାମ ସରିଗଲା, ଜାଲ ଏବେ ଗୁଡ଼ିଆ ହେଉଛି। ଜାଲ ଗୁଡ଼ିଆ ହେଇକିରି ପୁରା ରହିବ, ପୁଣି ବୋଟ୍ରେ ଲୋଡ଼ ହେବ। ଲୋଡ଼ ହେଇସାରିଲା ପରେ ଆଉ ଯେତେବେଳେ ବୋଟ୍ କାମ ସରିଯିବ, ପୁଣି ସେତେବେଳେ ଫିସିଂ ଯିବେ। ଜାଲ ପୁରା ଗୁଡ଼ିଆ ହେଇଗଲା ପରେ ଏତିକି ହେଇଯିବ। ମାନେ କେତେ ବଡ଼ ଜାଲ ଦେଖିପାରୁଥିବେ, ଗୁଡ଼ିଆ ହେଇଗଲା, କେତିକି ହେଇଗଲା। ସୋ ସେ ଜାଲ ଏବେ ଉଠିଆ ହେବ। ଆଉ ତାପରେ ଆଉ କିଛି ଜାଲ, ଏଇ ଯେଉଁ ଜାଲ ଗୁଡ଼ା ଅଛି, ଏଇଟା ପ୍ରାୟ ଚିରି ଯାଇଛି। ଏଇଟା ସବୁ ତଳକୁ ଓହ୍ଲା ହେଇକିରି କାମ ହେଇକିରି ପୁଣି ଉପରକୁ ଉଠିବ। ତ ମୋ ସହିତ ଆମର ମାଷ୍ଟର ଅଛନ୍ତି, ଯାହାଙ୍କୁ ଆପଣ ସବୁବେଳେ ଦେଖୁଥିବେ ମୋ ଭିଡ଼ିଓରେ। ସେ ଆଜି କହିବେ ବୋଟ୍ ଯେତେବେଳେ ଜେଠିରୁ ସମୁଦ୍ର ଭିତରକୁ ଯାଏ, କ'ଣ କ'ଣ ସବୁ ଲୋଡ଼ ହୁଏ, ପ୍ରାୟ କେତେ ଟଙ୍କାର ତେଲ ଆଉ ପାଣି ଇତ୍ୟାଦି ଇତ୍ୟାଦି କେତେ ଟଙ୍କାର ସବୁ ନେଇକି ଯାଆନ୍ତି। ମାଷ୍ଟର, ତମେ ଯେତେବେଳେ ବୋଟ୍ରୁ ଆମେ ଯେତେବେଳେ ବାହାରିକି ଯାଏ, ସେତେବେଳେ କ'ଣ କ'ଣ ସବୁ ନେଇକିରି ସମୁଦ୍ର ଭିତରକୁ ଯିବାକୁ ପଡ଼େ, ଟିକେ କୁହ, ଆମ ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ତେଲ ପ୍ରଥମ ହେଲା ଡିଜେଲ, ମୋବିଲ।
ଡିଜେଲ କେତେ ଲିଟର ଯାଏ?
ଡିଜେଲ ବୋଟ ଅନୁପାତରେ 2000, 1800, 5000 ଅଛି। ବଡ଼ ବୋଟ 450 ଇଞ୍ଜିନ 5000, 6000। ଏଇ 280 ଇଞ୍ଜିନ, ଏ ପାଖ 2000, 2500, 1800, ଏମିତି ଯାହା ଯେମିତି ନେଇ ଯାଉଛନ୍ତି। ତାପରେ ପାଣି।
ପାଣି କେତେ ଲିଟର ମିକ୍ସିମମ୍ ଯାଏ?
ପାଣି 6000, 5000, 8000, 4000।
ଯେମିତି
ଟାଙ୍କି ଅନୁପାତରେ ଆଉ ଟାଙ୍କି ଅନୁପାତରେ ନିଅନ୍ତି। ଆଉ ତାପରେ ରାସନ। ରାସନ ବୋଲେ ତମେ କଣ ବୁଝୁଥାଅ ନାହିଁ, ଆମର ମେସ୍ ଯୋଉଟାକ ଦୋକାନ ସଉଦା ଖାଇବା ପାଇଁ, ଡାଲି, ଚାଉଳ, ଅମୁଲ, ଅଟା, ପିଆଜ, ମାନେ ପରିବାପତ୍ର, ବିଭିନ୍ନ ପରିବାପତ୍ର, ଯାହା ଯେମିତି ସବୁ ଚଳନୀୟ ଜିନିଷ, ସେ ସବୁ ଯାଏ।
ତାପରେ ଆଇସି କେତେ କଣ ଲୋଡ ହୁଏ?
ଆଇସି 80 କେନେ, 70 କେନେ, 100 କେନେ, ବଡ଼ ଅନୁପାତରେ ବଡ଼ ବଡ଼ ନଉଛି 150 କେନେ, 200 କେନେ। ବୋଟ ଅନୁପାତରେ ଯେ ଯାହା କାପାସିଟି ହିସାବରେ ସେ ଲୋଡ କରୁଛନ୍ତି।
ହଁ, ତାପରେ ଏଇ ସବୁ ଆମର ଗ୍ୟାସ ଟାଙ୍କି ବି ଯାଏ ଗ୍ୟାସ
ଗ୍ୟାସ 2ଟାରୁ 4ଟା ପର୍ଯ୍ୟନ୍ତ। ବଡ ବୋଟ ଯୋଉ ଗୋଟାକ 450 ଇଞ୍ଚ 15 17 ନେବ, ସେ 4ଟା 3ଟା ଏମିତି ନେବେ। ଆମର 2ଟା ହେଲେ ଆମର ହେଇଯାଉଛି ସଫିସିଏଣ୍ଟ।
ଆମର ଏଇ ଯୋଉ ବୋଟ ତମେ ଯୋଉ କାମ କରିବା ପାଇଁ ତମେ ମୁଁ ଯୋଉ ଯାଉଛେ, ଇଏ ବୋଟରେ ଆମେ ମ୍ୟାକ୍ସିମମ୍ କେତେ ଦିନ ପାଇଁ ଆମେ ଯାଏ?
ଏଟା ଆର ମିନିମମଟା ହଉଛି ମାଛ ଅନୁପାତରେ ମାଛ ନହେଲେ 10 ଦିନ 12 ଦିନ ଏମିତି ରହିବ। ମାଛ ହେଲେ 5 ଦିନ, 4 ଦିନ, 7 ଦିନ, 6 ଦିନ ଏମିତି ମାଛ ଅନୁପାତରେ। ମାଛ ଆଇସି ସରିଲେ, ନହେଲେ ପ୍ରଥମ ମାଛ ନ ଆଇସି ସରିଲା କି ତେଲ ସରିଲା କି ରାସନ ସରିଲା, ଯାହା ଗୋଟେ ସରିଲେ ଗୋଟେ ହାଟକୁ ହିଁ ଆସିବ।
ବୋଟ ଫେରିକି ଆସିବ। ତ ଆପଣମାନେ ଜାଣିଲେ ମାଷ୍ଟରଙ୍କ କଥା ଆପଣମାନେ ଜାଣିଲେ ବୋଟ କେମିତି କ'ଣ ଯାଏ। ସୋ ତେଲ ଡିଜେଲ ରେଟ୍ ଏବେ ଅଛି କେତେ ଅଛି ଆପଣ ଜାଣିପାରୁଥିବେ। ଡିଜେଲ ସେଇ ଅନୁପାତରେ ଯାଏ। 2000 ଲିଟର, 2000 ଲିଟର ମାନେ 2 ଲକ୍ଷ ଟଙ୍କା ପାଖାପାଖି। ସୋ ପାଣି ବି ଯାଏ ସବୁତିକ ଭାଇ, ମାନେ ଟଙ୍କା ହିଁ ନେଇକି ଯିବାକୁ ପଡ଼େ। ଆଉ ଟଙ୍କା ଯଦି ନ ନେଇକି ଯିବେ, ସୋ ମାଛ କେମିତି ଧରିବେ? ଆଉ ଲସ୍ ହେଲେ ମାଲିକ ସହିବ, ଲାଭ ହେଲେ ବି ମାଲିକ ସହିବ। ଆଉ ମାଷ୍ଟର, ଆମେ ଯୋଉ ଯାଏ ସମୁଦ୍ର ଭିତରକୁ, ଆମ ପଇସାଟି କେମିତି କଣ ମିଳେ?
ଆମର ଷ୍ଟୋର ବୋଟରେ 14%, ଲକ୍ଷକେ 14,000। ତାପରେ ତାଙ୍କର ଫ୍ରି ହେଉଛି ଛୋଟ ବୋରେଇ ଶୁଖୁଆ, ଗିଲାସ ପିସି, ଚାଉଳି, ଗୋଗୁଆ ଚିକେ ତାଙ୍କର ଯେ ଫ୍ରି। କ୍ୟାରେଟ ବୋଟରେ, ଏଇ ଆମର ଯୋଉ କ୍ୟାରେଟ ବୋଟରେ ଆମର ଯୋଉ 7 ପଇସା ଶୁଖୁଆ ପଇସା 25,000। ତାପରେ 14,000, 25,000ଟା କମ୍ପଲସରି।
ମିଳିବା କଥା ମିଳିବ ଷ୍ଟାଫ ମାନଙ୍କୁ। ସୋ ଆପଣମାନେ ଜାଣିପାରୁଥିବେ, ମାନେ ଯେତେବେଳେ ଷ୍ଟାଫଙ୍କର ମାଛ ହଉ କି ନ ହଉ, ଶୁଖୁଆ ପଇସା 25,000 ଟଙ୍କା।
ନ ହଉ, ଯଦି ପୁରା ଲସ୍ ହବ, ସେ ଆଉ କଣ 25,000 ଦବ? ସେ ଡିଜେଲ ଯଦି ଲସ୍ ହେଇଯିବ ପୁରା, ଯାହାହେଲେ ଖର୍ଚ୍ଚ ମାନେ ଦବ।
ହଁ ହଁ
ଯଦି 10 ଦିନ 8 ଦିନ 10 ଜଣ ଲୋକ ଖଟିବେ, ତାଙ୍କର କିଛି ନହେଲେ ତ ଗୋଟେ ଉପର ଗାଡି ଯିବେ, ପେଟ୍ରୋଲ ଖର୍ଚ୍ଚ, ମାନେ ଘର ଚା ପାଣି ଖର୍ଚ୍ଚ 1500 ଦେବେ, ତେଲ ଦେବେ ନା।
ହଁ, ତ ଆପଣ
ଟୋଟାଲ ଦେବେନି କିଛି। ସେମ୍ ସେମ୍ 10, 20,000, 15,000 ଏମିତି ଦେବେ।
ତ ଭାଇ, ଆପଣମାନେ ମାଷ୍ଟରଙ୍କ ଠାରୁ ବୁଝିଲେ ସବୁ ଭଲ ମନ୍ଦ କଥା। ଆପଣମାନେ କମେଣ୍ଟ କରି ଜଣାନ୍ତୁ ଏଇ ବୋଟ ଫିସିଂ ଲାଇନ୍ କେମିତି ବା କ'ଣ। ଆପଣମାନେ ସିଓର କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ମାଷ୍ଟର କୁହନ୍ତୁ ସବସ୍କ୍ରାଇବ କରିବା ପାଇଁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, ନୂଆ ନୂଆ ଭିଡ଼ିଓ ସବୁ ଦେଖିବ।
ହଁ, ଆମେ ଆପଣଙ୍କୁ ସବୁବେଳେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେବୁ। ଆଉ ଆଗକୁ ମଧ୍ୟ ସମୁଦ୍ର ଭିତରେ ମୁଁ ଏଇ ନେକ୍ସଟ ଭିଡ଼ିଓ ଯୋଉ ଆସିବ, ସେଇଟା ଆସିବ ସମୁଦ୍ର ଭିତରେ। ମୁଁ ଆପଣଙ୍କୁ ସିଓର ସିଓର ଭିଡ଼ିଓ ଦେଖେଇବି। ସେବେ ଯାଏ ମାଷ୍ଟରଙ୍କୁ ମୁଁ ବିଦାୟ ଦେଉଛି। ହଉ ମାଷ୍ଟର, ମୁଁ ରହିଲି।
ଜୟ ଜଗନ୍ନାଥ।
ତ ଆପଣମାନେ ଜାଣିଲେ କେମିତି କ'ଣ ମାଛ, କେମିତି କ'ଣ ଜେଠିକୁ ଆମେ ବୋଟ୍ ନେଇକି ଯାଉ। ତାପରେ ଯେହେତୁ ଏବେ ସକାଳୁ ସକାଳୁ ଆମର ଷ୍ଟାଫ୍ ମାନେ ସମସ୍ତେ ଆସିକି ପହଞ୍ଚିଲୁ ଆସିକି ଜେଠିରେ। ସମସ୍ତେ ଏବେ କାମ ସାରି ଦେଇଛନ୍ତି, ଜାଲ କାମ। ଏବେ ସମସ୍ତେ ଯାଇକିରି ଫ୍ରେଶ୍ ହେଇକିରି ଗାଧେଇବେ। ଗାଧେଇକିରି ଆସିକିରି ଯାହା ସବୁ କାମ ବାକି ଥିବ, ସେଇ ସବୁ କାମ ଗୁଡ଼ା ହବ। ସେବେ ଯାଏ କାମ ସବୁ ହବ। ସୋ ମାଛ ବି ଆଜି ଉଠିବାର ଅଛି, ବିକ୍ରି ହେବା ପାଇଁ ଯିବ। ମାଛ ଯେତେବେଳେ ବିକ୍ରି ହେବା ପାଇଁ ଯିବ, କେମିତି କୋଉ ମାଛ ସବୁ ଆସିଛି, ଯେତେକ ସବୁ ମାଛ ଆସିଛି ସବୁ ଏଇ ଷ୍ଟୋରରେ ଅଛି ଆଉ ଫ୍ରିଜରରେ ଅଛି ସବୁ ମାଛ। ସେସବୁ ଯେତେବେଳେ କଢ଼ା ହେଇକିରି ଉପରକୁ ଉଠା ହବ ଆଉ କେମିତି ଲୋଡ୍ ହବ, ସେସବୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ସେବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଆଉ ମୋତେ ବି ବିଦାୟ ଦିଅନ୍ତୁ। ସେବେ ଯାଏ ନମସ୍କାର, ଜୟ ଜଗନ୍ନାଥ।